Hey guys, welcome back to my another vlog. ତ ଆଜି ହେଉଛି ଷଷ୍ଠୀ ବେଲବରଣ, ଯାହାକି ଠାକୁରଙ୍କ ପାଖରେ ଆଜି ବେଲବରଣ ହେବ। ତ ବାବୁ ଆକ୍ଚୁଆଲି ଏବେ କାନ୍ଦୁଥିଲା, ଯାହାଦ୍ୱାରା ଟିକେ କାନ୍ଦ କାନ୍ଦ ଭାବ ଟିକେ ରହିଛି। ହଁ, ମୋ ଧନଟା ବା ସେ ଆକ୍ଚୁଆଲି ଟିକେ ଚାଉମିନ ଖାଇଥାନ୍ତା, ଖାଇଛି ଟିକେ, ଆଉ ଟିକେ ରାଗ ଲାଗିଲା। ହଁ, ମୋ ଧନ, ମୁଁ ଟିକେ ତାକୁ ଗାଳି ଦେଲି ତ ସେଇଟା ସେ କହିଦେଉଛି ମା ମୋତେ ଗାଳି ଦେଲେ। କହିଦେ ତ ଟିକେ। ଆଚ୍ଛା ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି କାନ୍ଥର କଲର୍ ପାଇଁ ଏଇଟା ଫେଲି ଯାଇଛି, ନହେଲେ କିନ୍ତୁ ମୁଁ ଡ୍ରଇଂଟା ଭଲ ଦେଇଥିଲି, କିନ୍ତୁ ପେଣ୍ଟିଂ ଭଲ ନୁହଁ। ଆଉ କ'ଣ ଏଇଆ ଭାବିବେ ଆଉ କ'ଣ। ତ ଦେଖନ୍ତୁ, ମୁଁ ପଚାରୁଛି ମୋ ବଡ଼ ମା, ତାଙ୍କୁ ପଚାରିବା ଯେ ଏମିତି ହେଲା କାହିଁକି, କାହିଁକି ଏମିତି ହେଲା, ସେଠି ଫେଲିଗଲା?
କାନ୍ଥର ପ୍ରୋବ୍ଲେମ ଯୋଗୁ ହେଲା, ଆଉ କଣ କରିବା?
ଆଚ୍ଛା, କାନ୍ଥର ପ୍ରୋବ୍ଲେମ ପାଇଁ ହେଇଛି, ସେଟା ଆମେ କିଛି କରିପାରିବୁନୁ ନା କ'ଣ? ଓମ୍ ଦରକାର ପଡ଼ିଲେ ଟିକେ ସୁରି ସୁସୁ କରିଦେଲେ ସେ ସବୁ ସାବାଡ଼ ହେଇଯିବେ ଆଉ ନା କ'ଣ?
ବହୁତ ଗରମ, ବହୁତ ଗରମ।
ହଁ ଗାଇଜ୍, ଆଜି ହେଉଛି ବାବୁର 11th birthday, ମାନେ ଆଉ 1 ମନ୍ଥ ରହିଲା ବାବୁର 1 ଇୟର୍ କମ୍ପ୍ଲିଟ୍ ହେବା ପାଇଁ ବର୍ଥଡେ। ତ ବାବୁର ବାପାଙ୍କୁ ତ ଆପଣ ଦେଖିନଥିବେ ବ୍ଲଗ୍ରେ। ବାବୁର ବାପା ଆକ୍ଚୁଆଲିରେ ଇଣ୍ଡିଆ ବାହାରେ ରହୁଛନ୍ତି, ଆଉ ସେ ଆକ୍ଚୁଆଲି ବାଂଲାଦେଶରେ ରହୁଛନ୍ତି, ଯାହାଦ୍ୱାରା ଆପଣ କିଛି ପୋଷ୍ଟ ବି ଦେଖିଥିବେ। ମୁଁ ବାଂଲାଦେଶର ରଥ କେମିତି ହୁଏ ମୁଁ ସେଇଟା ଆପଣଙ୍କୁ ଦେଖେଇଥିଲି ନା। ବାବୁ ବି ବହୁତ ତା ବାପାଙ୍କୁ ମିସ୍ କରେ ନା, ନା କ'ଣ କହୁଛୁ? ତ ଗାଇସ୍, ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆପଣ। ଗାଇସ୍, ଗୋଟେ ଇଣ୍ଟରେଷ୍ଟିଂ କଥା କି ବାବୁର 11th ବର୍ଥଡେରେ ମୁଁ ଫଟୋ ସୁଟ୍ କରିଛି। ଆକ୍ଚୁଆଲି ମୁଁ ଘରେ କରିଛି, ବାହାରକୁ ନେଇକି ଯିବା ସମ୍ଭବ ନୁହଁ, କାହିଁକି ନା ଏଇ ପିଲାଟା ଜମା ବି ବସୁନି, ବହୁତ କଷ୍ଟରେ ଯଦି କରିଛି। କିଛି ମୁଁ ଆପଣଙ୍କୁ ଫଟୋ ଆଣ୍ଡ ଭିଡ଼ିଓ ସେୟାର କରୁଛି, ଆପଣ ଲାଷ୍ଟରେ ଦେଖିପାରିବେ।
ଟାଟା।
ନା, ମୁଁ ଫଟୋ ନୁହଁ, ମୁଁ ଗୋଟେ ଭିଡ଼ିଓ। ଓ।